ସବୁ ମୋର, ଆଉ ତୁ ଶଳାଟି ଏବେ ହବୁ ଏ ଘରୁ ବାହାର।
ଆପଣ ଦୟା କରନ୍ତୁ।
ଦୟା?
ଦୟା କରନ୍ତୁ।
ଇଏ ପୁଣି ଦୟା? ବେ ଦୟା ଦେଖେଇ ଦେଖେଇ ମୁଁ ଦେବାଲିଆ, ତୁ ତେଣେ ନାହିରେ ତେଲ ପକେଇ ଶୋଇଛୁ। ଶୁଣୁ ଭଲିଆ, ଏ ଘର ଭଡ଼ା ନେଲା ବେଳେ କଣ ଆଗ୍ରିମେଣ୍ଟ ହେଇଥିଲା? ମାନେ କଣ ଆଗ୍ରିମେଣ୍ଟ ହେଇଥିଲା? ମାସ ପୁରିବାକୁ ଓଳିଏ ବାକି ଥବ, ସବୁ ଟଙ୍କା ପଇଠ କରିବ। ସବୁ ଭଡ଼ାଟିଆ ମାନେ ସେଇଆ କରୁଛନ୍ତି। ତୁ ଶଳାଟି କାହିଁ 3 ମାସ ଆଣି ମୋ ଘର ଭଡ଼ା ବାକି ରଖିଛୁ?
ସାହୁ, ସାହୁ, ଅସୁବିଧାରେ ପଡ଼ିଛି ବୋଲି ଟଙ୍କାଟା ଦେଇପାରିନି, ନହେଲେ ମୁଁ କଣ ଟଙ୍କାଟା ଆପଣଙ୍କର ରଖିଥାନ୍ତି? ପୁଅଟା ମୋର ମେଡିକାଲରେ ପଡ଼ିଛି, ପାଣି ଭଳିଆ ଟଙ୍କା ଖର୍ଚ୍ଚ ହଉଛି। ମୋ ପାଖରେ କଣ ଘର ଭଡ଼ା ଟଙ୍କା ଅଛି ମୁଁ ଆପଣଙ୍କୁ ଦଉନି? ମୋ ଝିଅ ପାଖରୁ ଟଙ୍କା ଆସିଲେ ମୁଁ ଦେଇଦେବି।
ଏ ସେ ଝୁଅ ନା ଧୋଇଲା। ଏ ତୋ ଝୁଅ ଏମିତି କି ଚାକିରି କରିଛି ଯେ ଟଙ୍କା ପଠେଇଲେ ତୁ ଯେମିତି ଇଷ୍ଟେଟ ବ୍ୟାଙ୍କ କିଣି ପକେଇବୁ। ଶୁଣୁ ଭନିଆ, ଓ ନା ଭିକାରୀ ସାହୁ, ଚନ୍ଦା ଗଳରୁ ଗୁଡ଼ କାଢି ନେବାର ପାୱାର ମୋର ଅଛି। ତୁ ପୁଣି ମୋ ଟଙ୍କାକୁ ଫାକି ଦେବାକୁ ପାଇଛୁ?
ମୁଁ ତୁମ ହାତ ଧରୁଛି ସାହୁ।
ଏଇ ଶଳା, ତୁ ଭଲରେ ଯିବୁନି ଆଉ ସବୁ ଯାକ ଜିନିଷ ପତ୍ର ତୋର ଏବେ ଫୋପାଡ଼ି।
ସାହୁ, ସାହୁ।
ନା, ମୁଁ କିଛି ଶୁଣି। ଏ ଗୋଡ଼ା ଛାଡ଼, ଗୋଡ଼ା ଛାଡ଼ କହୁଛି। ବାବା, ଛାଡ଼।
ଓ, ଆରେ ଆରେ, ଇଏ କଣ? ଆରେ, ତମେ ତାକୁ ଏମିତି ମାରଧର କରୁଛ କଣ ପାଇଁ?
କଣ ପାଇଁ ମାରୁଛି? ଇଏ ମାଇଲେଣି କଣ? ଏବେ ଭିକାରୀ ସାହୁ ତା ବାହା ଖସେଇ
କାଇଁ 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 ଖସେଇବ? କଣ ପାଇଁ ଖସେଇବ ମତେ କହିଲ?
କାଇଁ ଖସେଇବି? କଣ ପାଇଁ ଖସେଇବି କିରେ କହୁନୁ? କଣ ପାଇଁ ତୋ ବାହା ମୁଁ ଖସେଇବି କହୁନୁ?
ଆଜ୍ଞା, 3 ମାସ ହେଲା ତାଙ୍କ ଘର ଭଡ଼ା ଟଙ୍କା ମୁଁ ଦେଇପାରିନି।
ଶୁଣିଲା? ନାଇଁ ନାଇଁ, ଶୁଣିଲା ତ?
ଆଚ୍ଛା।
ହଁ?
ତମର 3 ମାସର ଘର ଭଡ଼ା ଟଙ୍କା କେତେ?
ହଁ, ଘର ଭଡ଼ା, ପାଣି ଭଡ଼ା, ଇଲେକ୍ଟ୍ରିକ ଭଡ଼ା, ଏସବୁ ଭଡ଼ା ମିଶେଇ 3 ମାସର ଭଡ଼ା ଦେଇନଥିବାର ତାର ସୁଧ ମିଶେଇ ଗାଏ ମୋଟ ଅତଏବ 6606 ଟଙ୍କା।
ନିଅ।
ହିସାବ।
10,000।
10,000?
ବାବୁ।
ଆରେ ନିଅ, ଧର, ନିଅ।
ବାବୁ, ଆପଣ ମୋ ପାଇଁ ଟଙ୍କା ଦଉଛନ୍ତି?
ଏ ଟଙ୍କାଟା ମୁଁ ତମକୁ ଦଉନି, ଏ ଟଙ୍କାଟା ତମ ଝିଅ ତମ ପାଖକୁ ପଠେଇଛି। ହଁ।
ଝିଅ ଟଙ୍କା ପଠେଇଛି?
ଆଉ ନିଅ, ଆହୁରି 5000 ଅଛି, ନିଅ, ରଖ।
ମୋ ଝିଅ ଏଇ ଟଙ୍କା ପଠେଇଛି?
ହଁ, ତମ ଝିଅ ପଠେଇଛି। ହଁ, ଶୁଣ, ଆଜିଠାରୁ ସେ ବାବୁଙ୍କୁ ତମେ ଘର ଭଡ଼ା ମାଗିବନି। ତାଙ୍କର ଯେତେବେଳେ ସୁବିଧା ହବ, ସେ ତମକୁ ଘର ଭଡ଼ା ଦେବେ।
ଇଏ କି କଥା? ଇଏ ଘର ମୋର, ଜାଗା ମୋର, ମୁଁ ଭଡ଼ା ଦେଇଛି, ମୁଁ ପୁଣି ଭଡ଼ା ଟଙ୍କା ମାଗିବିନି?
ଘରଟା ଥିଲେ ସିନା ଘର ଭଡ଼ା ମାଗିବ। ଘରଟା ଯଦି ପବନରେ ଉଡ଼ିଗଲା, ଅନାନି, ଗୋଟାଏ ବମ୍ ପଡ଼ିଲେ ମାଟିରେ ମିଶିଯିବ ତମର ଏ ଘର।
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମୁଁ କଣ ଘର ଭଡ଼ା ମାଗିବି? ମୋ ବୋପା 14 ପୁରୁଷ ଘର ଭଡ଼ା ଟଙ୍କା ମାଗିନି।
ବାବୁ, ବାବୁ, ଝିଅ ମୋର କୋଉଠି ଅଛି, କେମିତି ଅଛି? ଗଲାଣି ଯେ ସେଇଦିନଠୁ ଚିଠି ଖଣ୍ଡେ ନାହିଁ ନା ମୋ ପାଖକୁ ତ ଫୋନ ବି ନାହିଁ।
ଦେଖ, ତମ ଝିଅ ଯୋଉଠି ଅଛି ଭଲରେ ଅଛି, ଭଲ ଚାକିରି କରିଛି। ସେ ଟିକେ ବ୍ୟସ୍ତ ଅଛି ତ, ତେଣୁ ଆସିପାରିଲାନି, ମୋ ହାତରେ ଟଙ୍କାଟା ପଠେଇଦେଲା। ହଁ, ଶୁଣ, ତୁମ ପୁଅର ମେଡିକାଲ ଖର୍ଚ୍ଚ ପାଇଁ ସେ ଆହୁରି ମଧ୍ୟ ଟଙ୍କା ପଠେଇବ। ହେଲା, ଠିକ ଅଛି, ତମେ ଯାଅ।
ହଉ।
ସାହୁ ବାବୁ।
ଆଜ୍ଞା, ହଁ ଆଜ୍ଞା।
ମୋ କଥା ମନେ ରହିଲା ତ?
ଆଜ୍ଞା।
ଘର ଭଡ଼ା ମାଗିଲେ ଘର
ହଁ। ନାଇଁ, ନାଇଁ, ଆଜ୍ଞା, ହଁ। କଣ ହେଲା? ଘର ଭଡ଼ା ମାଗିଲେ ଘର ଉଡ଼ିଯିବ, ନ ମାଗିଲେ ମନକୁ ମନ ମିଳିଯିବ। ଇରେ, ମୁଁ ମାରୁଆଟା କି? ତା ମୁଁ ଘର ଭଡ଼ା ମାଗିବି କାହିଁକି?
ଆଜ୍ଞା, ମୁଁ ଭିତରକୁ ଟିକେ ଆସିପାରିବି କି?
ଆରେ ବାପା, ପୁରା ମେଲା ଅଛି, ମୁଣ୍ଡ ଗଳେଇକିରି ବସିଲା।
ଆଜ୍ଞା, ନମସ୍କାର।
କିଏ କିଏ ତମେ?
ମୁଁ ଆଜ୍ଞା ହାବିଲଦାର ଡାଙ୍ଗ ମହାନ୍ତି।
କୁଆଡ଼େ ଆସିଛ?
ଟିକେ ରହିବାକୁ, ଗଣ୍ଡେ ଖାଇବାକୁ, ଦଣ୍ଡେ ଶୋଇବାକୁ।
ଲାଇନ୍ ଟିଏ ପାଇଛୁ ତୁ। ଆଉ ଏଇଟା କଣ ହୋଟେଲ ଭାବି ଚାଲି?
ନା, ଭଡ଼ା ଘର।
ଓହୋ, ତମେ ଭଡ଼ା ନେବାକୁ ଆସିଛ?
ଆଜ୍ଞା।
ଭଡ଼ା ଭଡ଼ା ମିଳିବ ମିଳିବ। ଆଚ୍ଛା, ତମେ ବାହା ହେଇଛ?
ନା ଆଜ୍ଞା।
ତାହେଲେ ଘର ଭଡ଼ା ମିଳିବନି।
କାହିଁକି ଆଜ୍ଞା?
ଏ ଘରେ ପରା ମୋର ଅବିହାରୀ ଝିଅଟାଏ ଅଛି।
ଥାନ୍ତୁ, ତାଙ୍କର ସେମିତି କିଛି ଜିନିଷ ନଷ୍ଟ ହେଲା ଭଳି ଚାନ୍ସ ନାହିଁ।
ମାନେ ତମେ ମୋ ଝିଅକୁ ପଚା ମାଛ ନା ପାଚିଲା କଖାରୁ ଭାବିଲ?
ନାଇଁ ଆଜ୍ଞା।
କଣ ନାଇଁ ଆଜ୍ଞା? ନାଇଁ ଆଜ୍ଞା। ଯଦି ଘର ଭଡ଼ା ନେବାକୁ ଚାହୁଁଛ, ତାହେଲେ ଆଗେ ବାହା ହୁଅ, ତାପରେ ଘର ଭଡ଼ା କଥା ଚିନ୍ତା କରାଯିବ।
ଆଜ୍ଞା, ଏ ଶତାବ୍ଦୀ ଭିତରେ ମୋ ବାହାଘର ହେଇପାରିବ ନାହିଁ।
ହେଁ, କାହିଁକି?
ଆଜ୍ଞା, ମୋର ହଉଛି ବୃଷ ରାଶି।
ଭଗବାନଙ୍କ ରାଶି।
ଜ୍ୟୋତିଷ କହିଲେ।
କଣ କହିଲେ?
ଗାଈ ରାଶିର କନ୍ୟା ବ୍ୟତୀତ ଯଦି ଅନ୍ୟ କୌଣସି ରାଶିର କନ୍ୟାକୁ ମୁଁ ବାହା ହୁଏ, ତାହେଲେ ଫଟକିନି ମୁଁ ମରିଯିବି।
କୋଉ ଶଳା ଜ୍ୟୋତିଷ ଏତେ ବଡ଼ କଥା କହିଲା? ଗାଈ ନା ତ କୋଉ ରାଶି ଆଇଲା?
ସେଇ କଥା ତ। ତେଣୁ ଆଜ୍ଞା, ମୁଁ ଡିସାଇଡ୍ କରିଛି, ଗୋଟା ଝିଅ ବଦଳରେ ଗୋଟା ପୁଅକୁ ବାହା ହେବି।
କଣ? ତମେ ପୁଅକୁ ବାହା ହବ?
ଆଜ୍ଞା। ହଁ, ଆଜିକାଲି ସହର ବଜାରରେ ସବୁ ଚାଲିଲାଣି।
ରଖ ତମ ସହର ବଜାର, ଆମର ଏଠି ସବୁ ସେ ସବୁ ଚଳୁନି।
ଆଜ୍ଞା, ଦେଶ ବିଦେଶରେ ସମଲିଙ୍ଗୀ ମ୍ୟାରେଜ ପାଇଁ ସେମାନେ କୋର୍ଟ କଚେରୀ ପର୍ଯ୍ୟନ୍ତ ଗଲେଣି।
ହଁ, କହୁଛ ତୁମେ?
ଆଉ ତେଣୁ ଆଜ୍ଞା, ମୁଁ ଡିସାଇଡ୍ କରିଛି, ଗୋଟା ଝିଅ ବଦଳରେ ଗୋଟା ପୁଅକୁ ବାହା ହେବି।
ଭଲ କଥା, ଭଲ କଥା। ଆମେ ବି ଦେଖିବା ଗୋଟେ ନୂଆ କଥା।
ଆଜ୍ଞା।
ହୁଅ, ବାହା ହୁଅ।
ଘର ଭଡ଼ା ମିଳିବ ତ?
କେମନ୍ତ ମିଳିବ? ତମେ ଯଦି ମୋ ଘରେ ରହିଲା ପରେ ମତେ ବାହା ହେବାକୁ କହିଲ?
ନା ନା ନା, ଆପଣ ବୁଢାଟା ହବନି।
ନାଇଁ ରେ ବାବା, ବିଶ୍ୱ ରାଶିର ଲୋକକୁ ବିଶ୍ୱାସ ନାହିଁ। ବୁଢା କଣ, ଟୋକା କଣ, କିଛି ମାନିବେନି। ଯିବାରେ।